ମୋ ଭାଇ ନୁହଁ ଲୋ, ଏ କାହାଣୀର ସାଇଲେଣ୍ଟ ଭିଲିଆନ।
Attention, man.
କିନ୍ତୁ କାହିଁକି ତୋର ଛଦ୍ମବେଶୀ ରୂପ?
ସେଥିପାଇଁ ଦାୟୀ ତମେ, ମିଷ୍ଟର ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆଜକୁ 20 ବର୍ଷ ତଳେ ତମେ ମୋ ବାପାକୁ ମାରି ଦେଇଥିଲ।
ସଞ୍ଜୁବାଲାଙ୍କ ବାପାଙ୍କୁ ନୁହଁ, ମୋ ମାକୁ ମଧ୍ୟ ତମେ ରେପ୍ କରି ମାରି ଦେଇଥିଲ। ହଁ, ମୋ ମା ସାବିତ୍ରୀ, ଏ ଘରର ଚାକରାଣୀ।
ଏସବୁ ମିଛ କଥା। ନା ମୁଁ ଶଙ୍କର ମିଶ୍ରକୁ ମାରିଛି, ନା ମୁଁ ସାବିତ୍ରୀକି ମାରିଛି। ମୋର ଶଙ୍କର ମିଶ୍ର ସାବିତ୍ରୀକି ରେପ୍ କରୁଥିଲା ବେଳେ ମୁଁ ଦେଖି ପ୍ରତିବାଦ କରିବାରୁ ଶଙ୍କର ମିଶ୍ର ମୋତେ ଫାୟାର କଲା, ଆଉ ସେଇ ଗୁଳି ଯାଇ ସାବିତ୍ରୀ ଦେହରେ ବାଜିଲା। ସାବିତ୍ରୀ ତୋ ବାପା ପାଖରୁ ବନ୍ଧୁକ ଛଡ଼େଇ ଆଣି ତୋ ବାପାକୁ ଗୁଳି କରି ମାରିଛି ସାବିତ୍ରୀ।
ଓ, ବନ୍ଦ କର ସେ କଥା। ମୁଁ ଠିକ ଜାଣିଛି ତମେ ହିଁ ସେମାନଙ୍କୁ ମାରି ଦେଇଛ। ଆଉ ସେଇଦିନଠୁ ତମ ବଂଶ ନିପାତ କରିବା ପାଇଁ ମୁଁ ଶପଥ ନେଲି। ଛାତରେ ପଡ଼ି ନିଜକୁ ପଙ୍ଗୁ ହେବାରେ ଅଭିନୟ ବି କଲି। ଆଉ ଆଜି ସମୟ ଆସିଛି, ତୁ ମରିବୁ, ତୋ ଝିଅ ବି ମରିବ, ତୋ ଜ୍ୱାଇଁ ବି ମରିବ, ଆଉ ମରିବ ତୋ ନାତି।
ବଂଶନାଶ।
ଆଉ ତାପରେ ଆମର ପୁଷ ମାସ। ଏ ସାଧୁ, ଏବେ ଅନେଇଛୁ କଣ ପାଇଁ? ଯୋଉ ଟାଙ୍ଗି ଦେ, ଯା।
ତମମାନଙ୍କ ହାତ ଧରୁଛି, ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି, ମୋ ଝିଅକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ ତମେ।
ହଁ, ଛାଡ଼ିଦବୁ, ଛାଡ଼ିଦବୁ, ହେଲେ ତା ଆଗରୁ ତତେ ପେପରରେ ଗୋଟେ ସିଗ୍ନେଚର
ସେ ପେପରକୁ ସିଗ୍ନେଚର କରିଦେବି। ମୋର ସମ୍ପତ୍ତି ଦରକାର ନାହିଁ, ମୋର ମୋ ଝିଅ ଦରକାର।
ଥାନସୁରୁ ବୁଝି ଯାଉଛ। ମାର, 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 ମାର।
ମୋ ଝିଅକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ଏ ସାଧୁ, ବୁଢାର ଝିଅଟାକୁ ଛାଡ଼ିଦେବା। ଏ ସାଧୁ, ବାପା ମାଙ୍କ କଥା ବୁଝିଦେଲେ, ଏବେ ଚାଲ ଯିବା ସେ ବାପ ପୁଅ କଥା ବୁଝିବା। ଚାଲ।
ଆରେ କିଏ କୋଉଠି ଅଛ? ଆମକୁ ବଞ୍ଚାଅ। କିଏ କୋଉଠି ଅଛ? ଆମକୁ ବଞ୍ଚାଅ।
କବାଟ ବନ୍ଦ ଅଛି, ଘରେ ବୋଧେ କେହି ନାହାନ୍ତି।
ସିଦ୍ଧାର୍ଥ, ଆମକୁ ବଞ୍ଚାଅ ସିଦ୍ଧାର୍ଥ। ତାର ସିଦ୍ଧାର୍ଥ, ସେ ଶୈତାନ ଦିଟାକୁ ଆମକୁ ଅଟକେଇବାକୁ ପଡିବ, ତା ନହେଲେ ସେମାନେ ସମ୍ପଦ ଆମ ନାତିକି ମାରିଦେବେ। ସଞ୍ଜୟ ଆଉ ସାଧୁ।
କାହାକୁ ଦରକାର ନାହିଁ। ମୋ ସ୍ୱାମୀକୁ ମୁଁ ବଞ୍ଚେଇବି, ମୋ ପୁଅକୁ ମୁଁ ବଞ୍ଚେଇବି। ମୁନା!
ରଙ୍ଗ ହୁଏ ବର୍ଷା, ମେଘ କରେ ନିଶା, ତତେ ଆଉ ମତେ ଦେଖିଲେ। ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ମୋର ଭୁଲ ହେଇଯାଇଛି।
ହେଇଯାଇଛି।
ଆଉ ଗୋଟେ ମାରୁନା।
ମାରିବି।
ହେଲାନି, ଆଉ ଗୋଟେ ମାର।
ଓ, ମାରିବି।
ଏଇ ମାଡ଼ଟା ରାଗରେ ମାରିଲନି ନା, କେମିତି ଜାଣିଲେ ଜାଣିଛ?
କେମିତି?
ଏଇ ମାଡ଼ଟା ମତେ ଜୋରେ କାଟିଲା।
ଏତେ।
ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ ତମେ, ଏତେ କଥା ମୋ ଆଗରେ ଲୁଚେଇଥିଲ କେମିତି? ଆରେ କେମିତି ଲୁଚେଇ ପାରିଲ ତମେ ଏତେ କଥା? ଆରେ ମୁଁ ପରା କଣ ପଚାରୁଛି, ନୂଆ ନୂଆ ଝିଅ ପ୍ରେମ କଲା ଭଳି ନଖ କାମୁଡୁଛ କଣ? ମୋ କଥାର ଜବାବ ଦଉନା, ଜବାବ ଦିଅ ମତେ।
ସବୁ ତ ଜାଣିଛ, ପୁଣି ପଚାରୁଛ କଣ ପାଇଁ?
ପାଗିଳିଟା କିଲୋ, ଏତେ କଣ କେହି କାହାକୁ ଭଲ ପାଏ? ତମ ଭାଗ୍ୟ ଭଲ, ତମ ଭାଗ୍ୟ ଭଲ, ତମେ କବିବର ରାଧାନାଥ ରାୟଙ୍କ ସମୟରେ ଜନ୍ମ ହେଇନଥିଲ। ତାର ସେ ଗୌରୀ ଜାଗାରେ ଶୀତଲ ବୋଲି ଲେଖିଦେଇ।
ଥାଉ ଥାଉ, ଏତେ ଆଉ ଟେକା ଟେକି କରନି। କୋଉ ଝିଅ ଯଦି ଶୁଣିବ ନା, ତମକୁ ବାହା ହବାକୁ ମନା କରିଦବ।
ତମ ଜାତିଟା ପରା ସେଇଆ। ତମମାନଙ୍କ କମ୍ପ୍ୟୁଟର ସିନା ଅଲଗା ଅଲଗା, କିନ୍ତୁ ସଫ୍ଟୱେୟାର ସମାନ। ତମେ ତ ପୁଣି ସେ ଡାକ୍ତର ବାବୁଙ୍କୁ ବାହା ହବାକୁ କହୁଥିଲ ନା?
ତମେ କୋଉ ଛାଡ଼ିଛ କି? କଣ କଣ ମତେ ନ କହିଛ? ଚରିତ୍ରହୀନା, ବେଶ୍ୟା। କଣ କହିଲ? ମୁଁ ଚରିତ୍ରହୀନା?
ହେଲାନି, ଆଉ ଗୋଟେ ମାର।
କଣ କହିଲ? ମୁଁ ବେଶ୍ୟା?
ହେଲାନି, ଆଉ ଗୋଟେ ମାର। ମୋ ପୁଅ କାନ୍ଦିଲା, କାନ୍ଦିଲା ମୋ ପୁଅ।
ଏଇ ମାଡ଼ଟା ମୁଁ ରାଗରେ ମାରିନି।
ମତେ କିନ୍ତୁ ବହୁତ ଜୋରରେ କାଟିଲା, ଆଉ ସେଇଥିପାଇଁ ମୋ ପୁଅ କାନ୍ଦିଲା।
ଏଇ ବାପା ଯେତେବେଳେ ମତେ ମାରୁଥିଲା, ଏକ ଭାରି ଭଲ ଲାଗୁଥିଲା। ଯେତେବେଳେ ମୁଁ ବାପାକୁ ମାରିଲେ, ଏକ ଭାରି କାନ୍ଦ ମାଡୁଛି। ବେଶୀ ଗୋଟେ ବାପା ଶୋଇଲ ଦେଖେଇ ନା ଆଉ। ଚୁପ୍।
କାନ୍ଦିବନି? ଆରେ ସିଏ ମୋ ପୁଅଟି। ନିଅନି, ଆରେ ମୋ ପୁଅକୁ ନିଅନି ରେ। ନିଅନି ମୋ ପୁଅକୁ। ଏ ସିତୁ, ତୁ ବୋଧେ ମୋ ଭାଗ୍ୟରେ। ଏ ସାଧୁ,
ଆଜ୍ଞା।
ବାପା ମା ମଲେ।
ଛୁଆଟା ମରିଗଲେ, ଚାପ୍ଟର କ୍ଲୋଜ।
ଶୁଣେଇଛି କଣ ଏଇଟା କେତେ ହଉନି, ତଣ୍ଟିଟା କାଟିଦେବା।
ମୋର ବିଜୟ ରାଜଧାନୀ ତାର ଯଦି କିଛି ହେଇଯାଏ, ଏ ଶିବ ପଣ୍ଡାଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରାହ୍ମୀ ଚଣ୍ଡାଳ, ଚଣ୍ଡାଳ।
ତମେମାନେ ଯେତେ ଡାକିଲେ ବି ଏ ଦିଟା ଉଠିବେନି, କାହିଁକି ନା ଏ ଦିଟା ପରା ମୋ ଭାଗ୍ୟରେ ନଥିଲେ।
ଦଇବ ତତେ ଏମିତି ଅଭିଶାପ ଲିଭିଲା ଜୀବନ ଦୀପ, ସରିନି ପ୍ରେମ। ଦଇବ ତତେ।